ସେପଟେ ଘରେ ପଶି ଦମ୍ପତିଙ୍କୁ ଆକ୍ରମଣ। କେନ୍ଦୁଝର ଘଟଗାଁ ଘଟଣା ଗାଁରେ ଏହି ପାଟଣା ଗାଁରେ ଏହି ଆକ୍ରମଣ ହୋଇଛି। ଗତକାଲି ବିଳମ୍ବିତ ରାତିରେ ବାଡ଼ିଆ ସେଠୀଙ୍କ ଘରେ ପଶି ଦୁର୍ବୃତ୍ତମାନେ ତାଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଚାରିଜଣ ଦୁର୍ବୃତ୍ତ ଘର କବାଟ ଭାଙ୍ଗି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ବାଡ଼ିଆଙ୍କ ସ୍ତ୍ରୀ ସେମାନଙ୍କୁ ଦେଖି ପାଟି କରିଥିଲେ। ଏହାପରେ ଦୁର୍ବୃତ୍ତମାନେ ଦମ୍ପତିଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ଏକ ଏତଲା ରୁଜୁ କରି ତଦନ୍ତ ଚଳାଇଛି।
ରାତି ସେମାନେ ଗେଟ୍ ଭାଙ୍ଗିକି ଚାବି ଖୋଲିକି ଆଉ ଗଡ଼ରେଜ ଯେତେବେଳେ ଖୋଲିଲେ, ମୁଁ ସେତେବେଳେ ପାଟି କରିକି ଉଠି ଆସିନି। ଯେତେବେଳେ ମୋତେ ମାରିକି ମୁଣ୍ଡଟା ଫଟେଇ ଦେଲେ। ତାପରେ ସିଏ ଉଠିକି ଆସିକି ଛେଙ୍କିଲେ ବେଳକୁ ତାଙ୍କୁ ଚାରିଜଣ ସରା ହେଇକି ମାରିଦେଲେ। ତାପରେ ଛୁଆ ଯେମିତି ପାଟି କଲେ, କାନ୍ଦିଲେ, ଯେମିତି ପାଟି କରୁଛ ପାଟି କରୁଛ କହିକି ଆହୁରି ମାରିଦେଲେ। ଦେଇକି ଦୌଡ଼ିକି ବାଡ଼ ଡେଗିକି ପଳେଇଲେ। ଏ ଚାରିଜଣ ପିଲା ଆସିଥିଲେ ଠେଙ୍ଗା ଧରିକି, ମୁହଁରେ କଳା ସବୁ ବାନ୍ଧି ଦେଇଛନ୍ତି, ଖାଲି ଆଖି ଗୁଡ଼ା ଦେଖାଯାଉଛି, ଆଉ କିଛି ନାହିଁ।
ତେବେ ଘଟଣା ସମ୍ପର୍କରେ ଫୋନରେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ଘଟଗାଁ ରିପୋର୍ଟର ଭବାନୀ ମହନ୍ତ। ଭବାନୀ, ଜାଣିବାକୁ ଚାହୁଁଛି ପ୍ରକୃତରେ ଘଟଣା ଘଟିଥିଲା କୋଉ ସମୟରେ ଏବଂ କେଉଁ ପରିସ୍ଥିତିରେ ଏମାନଙ୍କୁ ଉଦ୍ଧାର କରାଯାଇଥିଲା?
ହଁ, ଦେଖନ୍ତୁ ପ୍ରାଚୀ, ଏ ଘଟଣାଟି ଗତକାଲି ବିଳମ୍ବିତ ରାତ୍ରିରେ ଘଟଣା, ଯୋଉଟାକି ପାଟଣା ଗ୍ରାମର ବାଡ଼ିଆ ସେଠୀ ତାଙ୍କ ପରିବାର ଲୋକ କାଲି ଯେତେବେଳେ ଖାଇସାରି ଶୋଇଥିଲେ ଘରେ, ଏହି ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଘର କବାଟ ଭାଙ୍ଗି ପଶିଥିଲେ। ପଶିବା ପରେ ତାଙ୍କର ଯୋଉ ଘର ଗଡରେଜ ରହିଛି, ଗଡରେଜ ଖୋଲିବା ପାଇଁ ଚେଷ୍ଟା କରୁଥିଲେ। ସେଇ ସମୟରେ ତାଙ୍କ ଯୋଉ ବାଡ଼ିଆଙ୍କ ପତ୍ନୀ ଦେଖିବାକୁ ପାଇଥିଲେ, ଦେଖିବାକୁ ପାଇ ପାଟି କରିଥିଲେ। ତାଙ୍କ ଉପରେ ହଠାତ୍ ଯୋଉ ଚାରି ଜଣ ଦୁର୍ବୃତ୍ତ ଥିଲେ ମୁହଁରେ କପଡା ବାନ୍ଧିକି ଠେଙ୍ଗାରେ ଆକ୍ରମଣ କରିଥିଲେ। ସେ ଆକ୍ରମଣ କରିବା ପରେ ସେ ଚିତ୍କାର କରିଥିଲେ। ଚିତ୍କାର କରିବା ପରେ ତାଙ୍କ ସ୍ୱାମୀ ଉଠିଥିଲେ ଆଉ ତାଙ୍କୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ମଧ୍ୟ ସେ ଚାରି ଜଣ ଦୁର୍ବୃତ୍ତ ଆସିଥିଲେ, ତାଙ୍କୁ ଉପରେ ଆକ୍ରମଣ କରିଥିଲେ। ତେବେ ଉଭୟ ଦମ୍ପତିଙ୍କୁ ଯେତେବେଳେ ଆକ୍ରମଣ କରିଥିଲେ, ଯୋଉ ଘରେ ଶୋଇଥିବା ଛୁଆମାନେ ହଠାତ୍ ଚିତ୍କାର କରିଥିଲେ। ଏହାପରେ ପଡୋଶୀ ଲୋକ ମଧ୍ୟ ଉଠି ପଡିଥିଲେ, ଜାଣିବାକୁ ପାଇଥିଲେ। ଏହାପରେ ଯୋଉ ଥିଲେ ଦୁର୍ବୃତ୍ତ ମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତାପରେ ଗୁରୁତର ଅବସ୍ଥାରେ ତାଙ୍କୁ ପଡୋଶୀଙ୍କ ସହାୟତାରେ ଘଟଣା ସ୍ୱାସ୍ଥ୍ୟକେନ୍ଦ୍ର ପ୍ରଥମେ ଅଣାଯାଇଥିଲା। ତେବେ ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆଜି ସକାଳୁ ସକାଳୁ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ପୋଲିସ ମଧ୍ୟ ଏ ଘଟଣାରେ ଏକ ଏତଲା ରୁଜୁ କରିକି ତଦନ୍ତ ଚଳାଇଛି। ତେବେ ଆଉ ଗୋଟେ କଥା କହିବେ ଯେ
ଭବାନୀ, ପୋଲିସ କୌଣସି ସୁରାଗ ପାଇପାରିଲାଣି କି ଦୁର୍ବୃତ୍ତମାନେ ପାଖ ପଡୋଶୀ ଗାଁର ନା କେଉଁଠାର? କୌଣସି ପ୍ରକାର ସୁରାଗ ଏପର୍ଯ୍ୟନ୍ତ ପୋଲିସକୁ ମିଳିଲାଣି କି?
ହଁ, ଦେଖନ୍ତୁ ପ୍ରାୟ ସେମିତି କିଛି ବର୍ତ୍ତମାନ ସୁଦ୍ଧା ସୁରାଗ ମିଳିନି। ଯାହା ଆମ ପାଖରେ ସୂଚନା ରହିଛି କି ଗତକାଲି ରାତିରେ ପାଖ ଆଉ ଏକ ଗାଁର ମଧ୍ୟ ଚୋରି ହେଇଥିଲା। ଏଠି ମଧ୍ୟ ଚୋରି ଉଦ୍ୟମ କରାଯାଇଥିଲା ତାଙ୍କ ଘରେ। ଯାହା ଅନୁମାନ କରାଯାଉଛି ଯେ ଆଖପାଖ ଅଞ୍ଚଳର ଲୋକ ହୋଇଥିବେ ବୋଲି ଅନୁମାନ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ମଧ୍ୟ ପୋଲିସ ପକ୍ଷରୁ ଜଣାପଡିନି। ଯାହା ପୋଲିସ କହିବା ଅନୁଯାୟୀ ତଦନ୍ତ ଚାଲିଛି, ତଦନ୍ତ ପରେ ପ୍ରକୃତ ଜଣାପଡିବ ଯେ କିଏ ଆକ୍ରମଣ କରିଥିଲା, କାହିଁକି ଆକ୍ରମଣ କରିଥିଲା, କଣ ରହିଥିଲା ଘଟଣା, ଟୋଟାଲ ଜଣାପଡିବ ବୋଲି ମଧ୍ୟ ପୋଲିସ ପ୍ରକାଶ କରିଛି।
ବହୁତ ବହୁତ ଧନ୍ୟବାଦ ଭବାନୀ, ଅଧିକ ସୂଚନା ଆପଣ ଦେଇଥିବାରୁ। ତେବେ ଘରେ ପଶି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଆକ୍ରମଣ କରି ଦମ୍ପତିଙ୍କୁ ଲୁଟିବା ପାଇଁ ଚେଷ୍ଟା କରୁଥିଲେ। ତେବେ ସେମାନେ ଜିନିଷ ଲୁଟି ପାରିନାହାନ୍ତି, ଖସି ପଳାଇଛନ୍ତି। ଏପର୍ଯ୍ୟନ୍ତ ପୋଲିସ ଟେର ପାଇପାରି ନାହିଁ ଯେ ସେ ଦୁର୍ବୃତ୍ତମାନେ କିଏ ଥିଲେ ଏବଂ ପୋଲିସ ତାର ତଦନ୍ତ ବର୍ତ୍ତମାନ ଚଳାଇଛି।